ନିଆଁ 10ଟା ବେଳେ ଖବର ପାଇଲୁ ନିଆଁ ଲାଗିଛି। ଆଉ ଆସିକି ପହଞ୍ଚିଲୁ। 2 ଜଣ ଆମର ଷ୍ଟାଫ୍ ଆଉ ଜଣେ ଆମର ସେଇ ଗଜ ସାଥିରେ ଜଣେ ଅଛନ୍ତି, ସେ ଜଣେ, ତିନି ଜଣ ହେଇକି ଲିଭଉଛୁ। 10ଟାଠୁ 5ଟା ହେଲାଣି। ଆଉ ଅଫିସର ସବୁ କାମରେ ବ୍ୟସ୍ତ ଅଛନ୍ତି, ଆମେ ଅଛୁ, ଲେବର ଅଛୁ ସବୁ।
ମୁଁ ଗଜସାଥୀ ଜଣେ ଅଛି ଆଉ ଏବଂ ଆଜି ଜଙ୍ଗଲରେ ନିଆଁ ଲାଗିଛି, ଲିଭା ହେଉଛି ମେସିନ୍ ସାହାଯ୍ୟରେ ଏବଂ ବାଡ଼ି ସାହାଯ୍ୟରେ, ପତ୍ର ମାଧ୍ୟମରେ। ଆଉ ଦିନ 10ଟା 10:30ରୁ ନିଆଁ ଲାଗିଛି। ଖବର ପାଇ ଆମେ 12ଟା ବେଳେ ଆସି ପହଞ୍ଚିଲୁ। ତ ନିଆଁ ଚାଲିଛି, ଲିଭାରେ ଚାଲିଛି। ଆଉ 20ରୁ 15 ଏକର ଭିତରେ ହେବ ନିଆଁ ଲାଗିଯାଇଛି ସମ୍ପୂର୍ଣ୍ଣ ଏବଂ ଏମାନେ ସବୁ ଶିକାରୀମାନେ ସବୁ ଲଗାଉଛନ୍ତି, ଆମେ ସନ୍ଦେହ କରାଯାଉଛି। ଆଉ ଏମାନଙ୍କୁ ଧରିଲେ ଆମେ ଭାବୁଛି ଏମାନଙ୍କୁ ଗୋଟେ ପନିସମେଣ୍ଟ ଦେଲେ ଯାହାଫଳରେ କି ଏମାନେ ଆୟତ୍ତ ହେଇଯିବ ଯେ ନିଆଁ ଲଗେଇବାଟା। ଆଉ ଏଠି ବର୍ତ୍ତମାନ ହରିଣ, ବାରହା, କୁଟୁରା ଆଉ ଏମିତି ସବୁ ଜୀବଜନ୍ତୁ। ଆଉ କାର୍ଯ୍ୟାନୁଷ୍ଠାନ ନେଇଥିଲେ ତ ଏତିକି ବି ନିଆଁ ଲାଗନ୍ତା ନାହିଁ। ଇଏ ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଏତିକି ଆମେ ଫ୍ୟାସିଲିଟି ପାଉଛନ୍ତି, ଯାହାଫଳରେ କି ଆଙ୍କର ଦିନ ଦ୍ୱିପହରେ ରାତିର ଖୁଲମ ଖୋଲା ଖୋଲି ଏମାନଙ୍କ ଶିକାରୀ ଚାଲିଛି, ଯାହାଫଳରେ କି ଏମାନଙ୍କର ଆମର ଜଙ୍ଗଲ ନଷ୍ଟ ହେଉଛି ଆଉ ପରିବେଶ ଆମ ଦୂଷିତ ହେଉଛି।